ଆଚ୍ଛା, 2 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ସହିତ ଆପଣଙ୍କୁ ଏ ସ୍ପିକର ମିଳିବ। ମାନେ ଆପଣ ଗୋଟେ ଖାଲି ଇନଫୋଟେନମେଣ୍ଟ ସିଷ୍ଟମ୍ କିଣିବେ, ତା ସହିତ ଆପଣଙ୍କୁ ଏ ସ୍ପିକରଟା କମ୍ପ୍ଲିଟଲି ଫ୍ରି ମିଳିବ, ଦୁଇଟା ସ୍ପିକର ମାନେ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ମୋର ଗୋଟେ ସାନ ଭାଇଟା ଅଛି ଆଲୋକ, ଯିଏକି ଆଇଫୋନ୍ 13 ଜିତି ଯାଇଛି ଡିଜିଟାଲ ହାଉସ୍ରୁ। ମାନେ ମାନିବାକୁ ପଡ଼ିବ, ଶଳା ଗୋଟେ କମେଣ୍ଟ କରି ଆଇଫୋନ୍ 13 ନାଇଁ 15 ନେଇକି ନେଇ ଆସିବ ସେ ଆଉ ଟିକେ ପଇସା ଦେଇକି। ତ ଏହା ହେଉଛି କଥା। ତ ତାର ଭଉଣୀର ବାହାଘର। ସେ ମୋ ସାନ ଭାଇଟା, ଆପଣମାନେ ତାକୁ ଦେଖିଥିବେ, ସେ ବହୁତ ମୋ ଜନ୍ମଦିନରେ ବି ଆସିଛି, ଆଗୁ ଆଉ ଦୁଇ ତିନିଟା ଇଭେଣ୍ଟ ମଝିରେ ହେଇଯାଇଛି, ସେଥିରେ ବି ଆସିଛି। ଭିଡ଼ିଓ ପଡ଼ି ନାହିଁ, ପଡ଼ିବ, ତ ଆପଣମାନେ ବୁଝିପାରୁଥିବେ। ତ ତାର ଆଜି ହେଉଛି ତା ଭଉଣୀର ବାହାଘର, ମାନେ ମୋ ଦିଦି ଅବଭିୟସଲି ହେବେ। ତ ମୋ ଦିଦିଙ୍କ ଆଜି ବାହାଘର, ତ ଯିବା ଆଜି ଦିଦିଙ୍କ ବାହାଘର ଏନ୍ଜୟ କରିବା। କ'ଣ ସବୁ ଖାଇବା ହେଇଛି, କ'ଣ ସବୁ ହେଇଛି, କ'ଣ ନାହିଁ। ଆମେ ଯାଉଛୁ, ମୁଁ ଫାଇନାଲି ଦେବ, ମାନେ ଦେବ ବହୁତ ଦିନ ହେଲାଣି ଟିକେ ଅନ୍ତର୍ଧ୍ୟାନ ହେଇଯାଇଥିଲା। ସେ ଆକ୍ଚୁଆଲି ଯାଇଥିଲା ବୁଡ଼ ପକେଇବାକୁ, ତ ବୁଡ଼ ପକେଇକି ଆସିଲା। ଆଉ ତାପରେ ମୁଁ ଆଉ କିଛି କହିବିନି। ତାପରେ ଅଛି ଆମର ହଗୁରି। ତ ହଗୁରିର ମୋର, ଦେବ ତୁ ନିଜକୁ ଦେଖେଇବୁ ନାହିଁ, ଏତେ ସୁନ୍ଦର ତୁ ଦେଖାଯାଉଛୁ। ହଁ ବାସ୍, ତ ଦେବର ଆଉ ସବୁ ମିଶିକି ଯାଉଛୁ। ଆଉ କ'ଣ ଆଉ ହଗୁରି କହିବ? ଆଉ ମୁଁ କିଛି କହିପାରିବିନି। ମୋତେ କାହିଁ ଏତେ ପଚାରୁଛ?
କ'ଣ କହିବି ମୁଁ? ଯାଉଛୁ ଆଉ ଚାଲିଲୁ ଚାଲିଲୁ ଚାଲିଲୁ। ଏ ଗାଡ଼ିଟା ଠିକ୍ ଆଡ଼େ ପୁରେଇଛ ନା ଭୁଲ ଆଡ଼େ ପୁରେଇ ଦେଇଛ?
ନାଇଁ, ଗାଡ଼ିଟା ଭୁଲ ଭାଲ ଯାଉଛି, ଦେଖିବା ଯଦି ଠିକ୍ ଆଡ଼େ ପଳେଇଲା ପଳେଇଲା ବାଇଚାନ୍ସ। ଆଉ ତ ଏଇଆ ହଉଛି କଥା। ଆଜି ତୁ ସକାଳେ କ'ଣ ଖାଇଛୁ ଉପରେ?
ଛତୁଆ।
ତାପରେ?
ତାପରେ ଫ୍ରାଇଡ୍ ରାଇସ୍ ଆଉ ଚିକେନ ତରକାରୀ।
ଖାଇ ଦେଇଛୁ ଏତେ କଥା। ଆଉ ମୁଁ ବିଶ୍ୱାସ କରନ୍ତୁ, ଦେବର ମୋର ହେଲା, ଭୋକ ଲାଗିଲାଣି ତୋତେ?
ଭୋକ ଲାଗିଲାଣି ବହୁତ ଜୋର।
ଦେବର ମୋର ପଖାଳ ଭାତ ମାଛ ଭଜା ଖାଇଛୁ, ଆଉ ବିନସୁତ କିଛି ଖାଇନି, କେବଳ ପଖାଳ ଭାତ ମାଛ ଭଜା ହେଲା। ତାପରେ ମୁଁ ବି ପେଟ ଖାଲି କରି ଯାଉଛି, ନାଦେ ଷ୍ଟାର୍ଟର ବାଟେଇ ଟିକେ ମେନ୍ କୋର୍ସ ଖାଇ। ମେନ୍ କୋର୍ସ ଏବେ କାହିଁ ଖାଇ ହେଉନି। ମାନେ ମୁଁ ଯୋଉ ବି ଜାଗାକୁ ଯାଉଛି, ମାନେ ମେନ୍ କୋର୍ସ ମୁଁ ଖାଉନାହିଁ। ବିଶ୍ୱାସ କରନ୍ତୁ, ହଗୁରା ମୋଠାରୁ ଅଧିକ ଖାଉଛି, କିନ୍ତୁ କ'ଣ କହିବି, ହଗୁରା ଲାଗୁନାହିଁ, ମୋର ଲାଗିଯାଉଛି ନା କ'ଣ କହିଲୁ ହଗୁରା? ତୋର ମୋର ଖାଇବାଟା ମାନେ ସତ କଥା କହୁଛୁ ହଗୁରା, ତୋ ମା ରାଣୀ କହିବୁ, ମାନେ ଯେ ମୁଁ କେତେ ଖାଏ, ମାନେ ତୋ ଠାରୁ ଅଧିକ ଖାଏ ନା ତୋ ଠାରୁ କମ୍ ଖାଏ, ତୁ କହିଲୁ?
ତମେ ଅନଲାଇନରେ ଖାଉଛ, ମୁଁ ଅଫଲାଇନରେ ଖାଉଛି ଆଉ।
କ'ଣ ଅନଲାଇନରେ ଖାଉଛୁ ତ ଅଫଲାଇନରେ ଖାଉଛୁ?
ଆଉ
ବୁଝା ବୁଝା, ଲୋକଙ୍କୁ ବୁଝା।
ମାନେ ବ୍ୟାକଗ୍ରାଉଣ୍ଡରେ ମୁଁ ଖାଉଛି ଆଉ।
ନାଇଁ, ସେ କଥା ତ କଥା, ହଁ।
ତମେ ଖାଉଛ, ବ୍ୟାକଗ୍ରାଉଣ୍ଡରେ ମୁଁ
ବ୍ୟାକଗ୍ରାଉଣ୍ଡରେ ମୁଁ ଖାଉଛି। ନା ନା, ମୋ କହିବା କଥା, ଯୋଉ ପ୍ଲେଟଟା ବଢା ହେଲା,
ତମେ ଯେତିକି ଖାଉଛ ମୁଁ ବି ସେତିକି ଖାଉଛି।
ସେତିକି ଖାଉଛୁ। କିନ୍ତୁ ତାପରେ ଆଉ ଟିକେ ମାଗିକି ଖାଉଛୁ, କିନ୍ତୁ ମାନେ ମୋ ଅବସ୍ଥା ଦେଖ, ତୋ ଅବସ୍ଥା ଦେଖ।
ତାପରେ ଆଉ ଟିକେ ମାଗିକି ଖାଉଛି। କଣ କରିବା?
ଏଇ ଯୋଉ ଗୁଡ ମେଟାବଲିଜିମ ସମସ୍ତଙ୍କର ଦରକାର। ଭିଡ଼ିଓ କେତେ ସମୟ ହେଲାଣି?
ହେଲାଣି 5 ମିନିଟ୍ 50 ସେକେଣ୍ଡ।
ବନ୍ଦ କରିଦେ। ତ ବାହାଘରକୁ ଯିବା ପୂର୍ବରୁ ମୁଁ ସକାଳେ ଆସିକି ପହଞ୍ଚିଥିଲି କାର୍ ପ୍ଲାଜା, ମାନେ the one and only destination, ମାନେ ଯେଉଁଠିକି ଆପଣ ପୁରା ବେଷ୍ଟ ଟୁ ଟପ୍ କରିଦେବେ, ଆଉ ସିଏ ବି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ଅବିକା ମୁଁ ଆଉ ଥରେ ଆସିକି ପହଞ୍ଚିଗଲି କାର୍ ପ୍ଲାଜାରେ, ତ ଯେଉଁଠିକି କାର୍ର ଆକ୍ସେସରିଜ୍ ଆପଣଙ୍କୁ ଯାହା ଦରକାର ଏ ଟୁ ଜେଡ୍ ଆପଣଙ୍କୁ ସବୁ ମିଳିଯିବ। ଆଉ ପୂର୍ବଥର ବି ଭିଡ଼ିଓ କରିଥିଲି, ତା ଦେହରେ ବହୁତ ସାରା ଆମେ ଜିନିଷ ଦେଖିଥିଲେ। ଏଥରକ ଡାଇରେକ୍ଟ ଗାଡ଼ି ଦେଖିବା ଯେ କେଉଁ ଗାଡ଼ିରେ କ'ଣ କ'ଣ ସବୁ ଜିନିଷ ଲାଗିଛି, କ'ଣ ନାହିଁ, କ'ଣ ମୁଁ ସବୁ ଦେଖେଇବି। ତା ପୂର୍ବରୁ ଆମ ପାଖରେ କ'ଣ ନୂଆ ନୂଆ ଜିନିଷ ଆସିଛି ସେଗୁଡ଼ା ଟିକେ ଦେଖିଦେବା। ତ ଷ୍ଟକ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଷ୍ଟକ୍ ଆସିକି ପହଞ୍ଚି ଯାଇଛି। ତ ଭାଇ, ଆଉ କ'ଣ କେମିତି ଚାଲିଛି କୁହ? ଭଲ ଅଛି ଭାଇ। ଆମର କ'ଣ କ'ଣ ଏଥରକ ଆଇଛି ଆଉ କ'ଣ ଏଥର ଅଫର୍ ଫଫର୍ କ'ଣ ଅଛି ନା କ'ଣ ଅଛି ଟିକେ କୁହ।
ସବୁ ଏବେ ଆମର ଅଫର ଚାଲିଛି। ଯୋଉ ଗାଡ଼ିରେ ବି ଲାଗିବ ଆମର, ଆପଣ ଦେଖିବେ, ଅଫରରେ ସବୁ ଜିନିଷ ଲାଗିବ।
ହଁ, ହଁ।
ଆମର
ଆଚ୍ଛା, ଆଗେ ଲୋକେସନ୍ କହିଦେ, ଲୋକେସନଟା କୋଉଠି ଅଛି?
ଲୋକେସନ ହଉଛି ଆମର ଇମ୍ଫା। ଜଷ୍ଟ 50 ମିଟର୍ସ ଆଗରେ, ବମିଖାଲର ଇମ୍ଫା, ଇମ୍ଫା ଜଷ୍ଟ 50 ମିଟର ଆଗରେ ଆମର ଦୋକାନ ନାଁ ଅଛି କାର ପ୍ଲାଜା। ଆପଣ ଲେଫ୍ଟ ସାଇଡରେ ପଡ଼ିବ ଆମ ଦୋକାନ।
ଆଚ୍ଛା, ନମ୍ବର ଫମ୍ବର କହିବ ନା ସ୍କ୍ରିନ୍ ଉପରେ ପକେଇଦେବା?
ସ୍କ୍ରିନରେ ପକେଇଦେବେ।
ସ୍କ୍ରିନ୍ ନମ୍ବର ପକେଇଦେବା। ଆଉ ଠିକ୍ ଅଛି। ଏଠି କ'ଣ ଭାଇ ଆମର ସବୁ ଏମିତି କ'ଣ ସବୁ ଖେଳାମେଳା ହେଇ ପଡ଼ୁଛି, କ'ଣ କ'ଣ ଏଗୁଡ଼ା ସବୁ ଜିନିଷ?
ଏବେ ଯୋଉ ଲାଗୁଛି ଆମର ଅଲ୍ଟ୍ରା ଅଡିଓର ସିଷ୍ଟମ ୱିଥ୍ ତା ସହିତ ଭେକ୍ସଟନର ସ୍ପିକର।
Speaker free?
Free.
ଆଚ୍ଛା, ମାନେ ଏଇ ଯେଉଁ ଆଣ୍ଡ୍ରଏଡ଼୍ ସ୍ପିକରଟା ଆଣୁନ, ଦେଖିବା କେମିତିଆ କ'ଣ। ଏଇ ଯେଉଁ ଆଣ୍ଡ୍ରଏଡ଼୍ ସିଷ୍ଟମଟା ଆମର ଏଠି ଅଛି, ଆ ସହିତ ସ୍ପିକରଟା ଟିକେ ଖୋଲିକି ଦେଖେଇ ଦିଅ କ'ଣ କେମିତି ଅଛି ଆମର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏ ସ୍ପିକରଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ।
Free with 2 years warranty.
2 ବର୍ଷ ୱାରେଣ୍ଟି ସହିତ। ଆଚ୍ଛା, 2 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ସହିତ ଆପଣଙ୍କୁ ଏ ସ୍ପିକର ମିଳିବ।
ମାନେ ଆପଣ ଗୋଟେ ଖାଲି ଇନଫୋଟେନମେଣ୍ଟ ସିଷ୍ଟମ୍ କିଣିବେ, ତା ସହିତ ଆପଣଙ୍କୁ ଏ ସ୍ପିକରଟା କମ୍ପ୍ଲିଟଲି ଫ୍ରି ମିଳିବ, ଦୁଇଟା ସ୍ପିକର। ମାନେ ଇଏ କେତେ ଟଙ୍କା କ'ଣ ଭାଇ ଆରମ୍ଭ ହେବ ଆମ ପ୍ରାଇସ୍?
5000ରୁ ଷ୍ଟାର୍ଟିଂ।
5000ରୁ ଷ୍ଟାର୍ଟ ହେଇଯାଉଛି। ମାନେ 5000 ବାଲା ନେଲେ ବି ସ୍ପିକର ଫ୍ରି ମିଳିବ ତ? ଆଚ୍ଛା, ତାପରେ ୱିଥ୍ ଫିଟିଂ ଇନକ୍ଲୁଡେଡ଼ ତା ଦେହରେ। ଆଚ୍ଛା।
କିଛି ଏକ୍ସଟ୍ରା ନାହିଁ।
କିଛି ଏକ୍ସଟ୍ରା ପଇସା ନାହିଁ, ଠିକ୍ ଅଛି। ତାପରେ ଅବିକା ଭାଇ ଏଗୁଡ଼ା କ'ଣ ଅଛି? ଏଇଟା ଭାଇ କ'ଣଟା?
ଏଇଟା ସାମସଙ୍ଗର ଲାଇଟ୍, LED light. 150 ୱାଟ୍ର।
150 ୱାଟ୍ର। ମାନେ ଏଇଟା କ'ଣ, ମାନେ ପ୍ଲଗ୍ ପ୍ଲେ ନା କ'ଣ ଅଛି?
And play.
ଖାଲି ଗେଞ୍ଜା ହବ, ଚାଲିବ।
Totally plug and
ଆଚ୍ଛା, ତ ଏଇଟା ଭାଇ କେତେ ଟଙ୍କା କ'ଣ ଆମର ଆରମ୍ଭ ହେଉଛି?
ଏଇଟା ଆମର ଆସିଯାଉଛି 5500 ଟଙ୍କାରେ।
ଆଚ୍ଛା, ଦିଟା ଯାକ?
Samsung LED।
ପୁରା କମ୍ପ୍ଲିଟ୍ ଲାଗିଯିବ। ଆଚ୍ଛା, ଏଇଟା ଭାଇ କ'ଣ ଏଇଟା?
ଏଇଟା ରୁଫ୍ ଲାଗେ।
ରୁଫ୍ ରେଲ୍ ମୁଁ କହିଦେଉଥିଲି ବାଉଳା। ଏଇଟା ରୁଫ୍ ଲାଇଟ୍ଟା ଓଜନ ଅଛି ଭଲ। ଏଇଟା କୋଉଥିରେ ଲାଗିପାରିବ, କୋଉଥିରେ, ମାନେ କୋଉ ସବୁ ଆଡ଼ରେ ଲାଗିପାରିବ? ମାନେ ସ୍ପେସିଆଲି ଇଏ ବୋଧେ ମାନେ ଟିକେ ଥାର୍ ଫାର୍, ଫର୍ଚୁନର ତା ପାଇଁ ଆଉ। ଆଚ୍ଛା, ଏଇଟା କ'ଣ ଭାଇ, ପ୍ଲଗ୍ ପ୍ଲେ ନା ତାର ଫାର କାଟିବାକୁ ପଡ଼ିବ ନା କ'ଣ କେମିତି? ଏଇଟା ବି ପ୍ଲଗ୍ ଆଣ୍ଡ ପ୍ଲେ, ମାନେ ଡାଇରେକ୍ଟ। ଆଦେହରେ ୱାରେଣ୍ଟି ଗ୍ୟାରେଣ୍ଟି କେତେ କ'ଣ?
Warranty 1 years.
1 year warranty ଅଛି। ଆଉ ପ୍ରାଇସିଂ କେତେ କ'ଣ ଆସୁଥିବ ଏଗୁଡ଼ା ସବୁ?
ପ୍ରାଇସିଂ ୟାର ହଉଛି, ଷ୍ଟାର୍ଟିଂ ହଉଛି 2500 ଟଙ୍କାରୁ ଷ୍ଟାର୍ଟିଂ।
ଷ୍ଟାର୍ଟିଂ ହେଉଛି। ଆଚ୍ଛା, ଏଇଟା ନୁହଁ, ମାନେ 2500 ଟଙ୍କା ଷ୍ଟାର୍ଟିଂ ହେଉଛି।
ନା, ଏଇଟା ବି 2500।
ଓ, ଏଇଟା ବି 2500 ଟଙ୍କା। ଆଚ୍ଛା, ଏଇଟା ବି 2500 ଟଙ୍କାରେ ଆପଣଙ୍କୁ ମିଳିଯିବ। ଏଇଟା କ'ଣ ଭାଇ, ଯେଉଁ ବଡ଼ଟା ରଖିଛ ତଳେ?
ଏଇଟା ହଉଛି ଡ୍ୟାମ୍ପିଂ ତଳେ।
ଡ୍ୟାମ୍ପିଂ। ଆଚ୍ଛା, ମାନେ ସାଉଣ୍ଡ ଫାଉଣ୍ଡ ନ ଆସିବା ପାଇଁ।
ବାହାର ନଏଜ ନ ଆସିବା ପାଇଁ ୟାକୁ ଡ୍ୟାମ୍ପିଂ କରାନ୍ତି କାରରେ।
ଆଚ୍ଛା, ଭିତର ନଏଜ ବି ବାହାରକୁ ଯିବନି। ଆଚ୍ଛା, ତ ଏଇଆ ହେଉଛି କଥା। ମାନେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା, କପଲ୍ ଫ୍ରେଣ୍ଡଲି ଜିନିଷଟା ନାଇଁ? ଆଚ୍ଛା, ଏଇ କେତେ କେତେ ଟଙ୍କା କ'ଣ ଆରମ୍ଭ ହେଉଛି?
ଏଇଟା ଆମ ପାଖରେ ଷ୍ଟାର୍ଟିଂ ରହୁଛି 700 ଟଙ୍କାରୁ।
ଆଚ୍ଛା, ପର୍ ସିଟ୍?
ପର ସିଟ୍।
ମାନେ ପର୍ ସିଟ୍ ମାନେ ବୁଝିପାରିଲି, କେମିତି କ'ଣ ଜିନିଷ?
ସିଟ୍ ହିସାବରେ ଆସେ, ଦେଖନ୍ତୁ। ଦେଖାଉଛି ଆପଣଙ୍କୁ। ଗୋଟେ ସିଟ୍।
ଆଚ୍ଛା, ଏଇଟା କୋଉଠି ଲାଗିବ ଆମର?
ଏଟା ଡୋର ପ୍ୟାଡ୍ ଭିତରେ ଲାଗେ।
ଡୋର୍ ପ୍ୟାଡ୍ ଭିତରେ ଲାଗିବ। ଆଚ୍ଛା, ଏଇଟା ପର୍ ସିଟ୍ 700 ଟଙ୍କା ହିସାବରେ ଆସୁଛି। ଆଚ୍ଛା, ଫିଟିଂ ସହିତ ସବୁ ସହିତ।
ଫିଟିଂ।
ତ ଏଇଟା କେତେଟା ଲଗେଇବାକୁ ପଡ଼ିବ, ପାଞ୍ଚଟା?
ଏଟା ଆପଣଙ୍କ ଇଚ୍ଛା, ଦେଖ, ଦି ପଟେ ବି ଲଗେଇ ପାରିବେ, ସିଙ୍ଗଲ ସାଇଡ୍ ବି ଲଗେଇ ପାରିବେ।
ସିଙ୍ଗଲ ସାଇଡ୍ ବି ଲାଗିପାରିବ। ଆଚ୍ଛା, ତ ଏଇଟା ଡ୍ୟାମ୍ପିଂ ଯେଉଁ ଜିନିଷଟା, ଏଇଟା ଆମର ନୂଆ ଆସିଛି। ତାପରେ ଭାଇ, ଆଉ ଅଲଗା ଜିନିଷ ଆମର କ'ଣ ନୂଆ ସବୁ ଆସିଛି?
ଅଲଗା ଆମ ପାଖରେ ଇନଫିନିଟିର ପୁରା ଷ୍ଟକ୍ ଅଛି।
ଇନଫିନିଟିର ଏଇଗୁଡ଼ା ଆଲଫା। ଆଚ୍ଛା, ଏଗୁଡ଼ା କ'ଣ ସବୁ ସ୍ପିକର ଗୁଡ଼ା?
ସ୍ପିକର ସବୁ।
ଆଚ୍ଛା, ସ୍ପିକରର ସବୁ ସେଟ୍। ଆଚ୍ଛା, କାସ୍କାର ଯେଉଁ ଏନଫୋଟେନମେଣ୍ଟ ସିଷ୍ଟମ୍ ଗୁଡ଼ା।
ହାଇପରସୋନିକ୍ ଆସିଛି।
ହାଇପରସୋନିକ୍ର ବି ଏନଫୋଟେନମେଣ୍ଟ ସିଷ୍ଟମ୍ ବହୁତ ସାରା ଅଛି, ଆପଣମାନେ ଦେଖିପାରୁଥିବେ।
ସେନ୍ସୁରୀ ବି ଆସିଛି।
ତାପରେ ଆମର ତ ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ ଜାଣିଥିବେ। ତାପରେ ଉପରେ ଭାଇ ସେଇଟା ଗୋଟେ କ'ଣ ନୂଆ ହେଇଛି ଏଗୁଡ଼ା ସବୁ?
ଆକ୍ସେସ୍ 10X କରି ଭେକ୍ସନର ଗୋଟେ ସବୁ ଫଟା।
ଆଚ୍ଛା, ଏଇଟା କେତେ କ'ଣ ଆରମ୍ଭ ହେଉଛି?
ଏଇଟା ଆମ ପାଖରେ ଷ୍ଟାର୍ଟିଂ ରହୁଛି ୟାର, ଏଇଟା ଆସିଯାଉଛି 9500 ଟଙ୍କାରେ।
9500 ଟଙ୍କା, ମାନେ ପୁରା ଗାଡ଼ି ଫାଡ଼ି କମ୍ପେଇ ଦେବ ପୁରା। ପୁରା ଅଲଗା ଟାଇପ୍ର ଜିନିଷଟା ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଅଛି। ଆଉ ଭାଇ, ନୂଆ ଆଉ କ'ଣ ଆସିଛି ମୋତେ କୁହ, ମାନେ ଆଉ କମ୍ ଦାମିକିଆ ଜିନିଷ କ'ଣ ଗୋଟେ କହିଲ, କୋଉଟା ମାନେ ଆସିକି ମାନେ ଲଗେଇ ହେବ?
କମ୍ ଦାମିକିଆ ସେମିତି କିଛି ଏମିତି ନାହିଁ ଏବେ କାର ଆକ୍ସେସରିଜରେ। ବହୁତ ଜିନିଷ ଅଛି, ଛୋଟ ଛୋଟ ଜିନିଷ, ଯେମିତି ଟୟ ଫୟ ସବୁ ହେଇଗଲା, ପରଫ୍ୟୁମ୍ ହେଇଗଲା, ସେମିତି ଅଛି।
ହଁ, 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 ସେ କେତେ ଟଙ୍କା କ'ଣ ତଥାପି ଆରମ୍ଭ ହେଉଛି?
ସେ ସେଇ 100-200 ଟଙ୍କାରୁ start।
100-200 ଟଙ୍କାରୁ ଆରମ୍ଭ ହେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଅଛି ଏଠି। ଆମ୍ବିଏଣ୍ଟ ଲାଇଟ୍ ଅଛି ଏଠି, ଆମର ଯେଉଁ ହ୍ୟାଣ୍ଡ ରେଷ୍ଟଟା ଅଛି, ତାପରେ ଏଠି ଟ୍ରାସ୍ କ୍ୟାନ୍ ଅଛି, ସବୁ ଅଛି। କାର୍ ଆକ୍ସେସରିଜ୍ରେ ଆପଣ ଯାହା ଦେଖିବେ ସବୁ ଅଛି। ତ ଭାଇ, ଅବିକା ଯେଉଁ ଗାଡ଼ିରେ ଆମେ ଦେଖିବା, ତା ଦେହରେ ସବୁ କ'ଣ କ'ଣ ଲାଗିବ?
ତାର ସେଥିରେ ଲାଗିବ ଆଣ୍ଡ୍ରଏଡ୍ ଲାଗିବ, ତାପରେ ସ୍ପିକର ଲାଗିବ, ତାପରେ ଛୋଟ ମୋଟ ଜିନିଷ ବି ସେ ବି ଲାଗିବ। ଆପଣ
ଲାଗିବାର ଅଛି। ଆଚ୍ଛା, ଗୋଟେ ଗାଡ଼ି ନା ଦୁଇଟା ଗାଡ଼ି, କେତେଟା ଗାଡ଼ି ଦେଖେଇବା ଆମେ?
ଗୋଟେ ଗାଡ଼ି।
ଗୋଟେ ଗାଡ଼ି ଅପେକ୍ଷା ଦେଖେଇଦେବା। କ'ଣ କ'ଣ?
ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ସନ୍ଧ୍ୟାବେଳେ ତାର।
ଆସିବ। ଆଚ୍ଛା, ସେଟା କୋଉ ଗାଡ଼ି କ'ଣ?
ସେଟା ହେକ୍ଟର ଆସିବ।
ଆଚ୍ଛା, ତା ଦେହରେ କ'ଣ ଲାଗିବ ସବୁ?
ତାର ଆମ୍ବିଏଣ୍ଟ ଫାମ୍ବିଏଣ୍ଟ ସବୁ ଲାଗିବ ସେଥିରେ।
ଆଚ୍ଛା, ତ ସେଇଟା ବି ଆମେ ଆପଣଙ୍କୁ ଦେଖେଇଦେବୁ। ଆଉ ତ ଏଇ ହେଉଛି ଟୋଟାଲ ଉପରେ କଥା।
ତ ମୋ ଗାଡ଼ିରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ଲାଗିଲା ଯେଉଁ ବ୍ୟାକ୍ ରେଷ୍ଟଟା, ମାନେ ଗୋଟେ ସିଟ୍ର। ତାପରେ ମୁଁ ଅଲରେଡ଼ି ଗୋଟେ ଲଗେଇ ଦେଇଛି ଆମର ଯେଉଁଟା ହାତ ରଖିବା ପାଇଁ, ମୁଁ ଜିନିଷ ନାଁ ହିଁ ଭୁଲିଗଲି, ମାନେ ଅବିକା ଲଗେଇଲି, ମୁଁ ସେ ଜିନିଷ ନାଁ ଭୁଲିଗଲି। ହ୍ୟାଣ୍ଡ ରେଷ୍ଟ। ହ୍ୟାଣ୍ଡ ରେଷ୍ଟ ଲଗେଇ ସାରିଲା ପରେ ଗୋଟେ ୱାଗନର୍ ଆଇଥିଲା। ମାନେ ସେ ୱାଗନର୍ର କଣ୍ଡିସନ୍ ଆପଣ ଦେଖିବେ, ମାନେ ସେ କଣ୍ଡିସନ୍ ମାନେ ବୋଧେ ମିନିମମ୍ ତ ହେଉଛି 10 ବର୍ଷ ପୁରୁଣା ଗାଡ଼ି। ତା ଦେହରେ ମାନେ ଭାଇ ସ୍ପିକର ଫିକର ଲଗେଇ, ଏନଫୋଟେନମେଣ୍ଟ ସିଷ୍ଟମ୍ ଲଗେଇ ମାନେ ପୁରା ଯାଚ୍ଛାତା କରିଦେଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ତା ଦେହରେ ନର୍ମାଲ୍ DVD player ନା CD player କ'ଣ ଗୋଟେ ଦେଇଥିଲା, ତାକୁ ଟୋଟାଲ୍ କାଢ଼ିଲେ। କେଉଁଠି ତାର କଟ୍ ନାହିଁ, କିଛି ନାହିଁ, ପୁରା ଡାଇରେକ୍ଟ ପ୍ଲଗ୍ ଆଣ୍ଡ ପ୍ଲେ, ପୁରା ଡାଇରେକ୍ଟ ଆପଣଙ୍କ ପାଇଁ ପ୍ଲଗ୍ ଆଣ୍ଡ ପ୍ଲେ ହେବ। ମାନେ କେଡ଼େ ବଡ଼ LED touch screen ପୁରା ଲାଗିଲା, ମାନେ ଆପଣମାନେ ଦେଖିପାରୁଥିବେ ଏଇଠି। ଆ ପର ଭିଡ଼ିଓରେ ଆପଣ ଏଇଠି ଦେଖନ୍ତୁ, ମାନେ କେଡ଼େ ବଡ଼ ଇନଫୋଟେନମେଣ୍ଟ ସିଷ୍ଟମ୍ ସେ ଗୋଟେ ଲଗେଇଲେ। ମାନେ ନର୍ମାଲ୍ ଗୋଟେ ତାଙ୍କର DVD player ବା MP3 player ଆପଣ ତାକୁ କହିପାରିବେ, ତ ସେଇଆ ଥିଲା। ତା ଜାଗାରେ କମ୍ପ୍ଲିଟ୍ ହେଇଗଲା ପୁରା ବଡ଼ ଟଚ୍ ସ୍କ୍ରିନ୍, ତା ସହିତ ରିଭର୍ସ ପାର୍କିଂ କ୍ୟାମେରା। କ୍ୟାମେରା ବି ପୁରା ଏଇଥିରେ ହିଁ ଦେଖିବ, ଆ ପାଇଁ ଆପଣଙ୍କୁ ସେପାରେଟ୍ ସ୍କ୍ରିନ୍ ଲଗେଇବାକୁ ପଡ଼ିବନି। ତ ଭାଇଙ୍କୁ ନମ୍ବରରେ ଯେଉଁଟା ଦିଆହେଇଛି, ସେଇ ନମ୍ବରରେ ଆପଣ କେବଳ କଲ୍ କରିବେ ଆଉ ବାକି ସବୁ ଡିଟେଲ୍ସ ଭାଇ ଆପଣଙ୍କୁ ବୁଝେଇଦେବେ। ଗାଡ଼ି ନେଇକି ପଳେଇବେ। ଯଦି ଆପଣଙ୍କ କିଛି ଜିନିଷ ଦେଖିବାର ଅଛି, ଲଗେଇବାର ଅଛି, ଆଉ ଯଦି କିଛି ଲଗେଇବାର ନାହିଁ ବି, ଜଷ୍ଟ ଏମିତି ଦେଖିବା ପାଇଁ ବି, ପ୍ରାଇସ୍ କମ୍ପେୟାର କରିବା ପାଇଁ ବି ଆପଣମାନେ ଯାଇପାରିବେ। ନହେଲେ ଯଦି ଯିବାକୁ ଇଚ୍ଛା ନାହିଁ, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଆସିଛି ସେଇଥିରେ ଆପଣ କଲ୍ କରିକି ଏନକ୍ୱାରି କରିଦିଅନ୍ତୁ। ଏନକ୍ୱାରି କଲା ପରେ ଯାଇକି ପହଞ୍ଚିଯିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଇନଫୋଟେନମେଣ୍ଟ ଚାଲିଲା।
ପୁରା ଡିପ୍ ଇନସାଇଡ୍ ନଖରା ପଳେଇ ଯାଇଛି, ପୁରା ନଖରାରୁ ବହୁତ ଡିପ୍। ଆଚ୍ଛା, ଏଇଟା ହେଉଛି ଆମର ଜାଗା ନାଁ ହେଉଛି ସାର୍ଥକ
ଲନ୍, ସାର୍ଥକ ଲନ୍, ବ୍ରାକେଟରେ ହେଲା ମଣ୍ଡପ।
ମଣ୍ଡପ।
ତ ଭାଇମାନଙ୍କ ସହିତ ଟିକେ ଦେଖା ହେଇ ଫଟୋ ସଟ ଉଠେଇ, ମାନେ ଆହୁରି ବହୁତ ଲୋକ ଉଠେଇଛନ୍ତି, କିନ୍ତୁ ତା ଭିତରେ ଆଉ ମାନେ ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି। ତ ନୋ ଫାଲତୁ ଆଡ଼ୁ ସାଡ଼ୁ ଜିନିଷ, ମିନିମାଲିଷ୍ଟିକ୍ ଷ୍ଟାର୍ଟର, ମାନେ ନନଭେଜରେ ଯେଉଁଟାକି ହେଉଛି ଅଣ୍ଡା ଚପ୍କୁ ଚିକେନ୍ ପକୋଡ଼ା, ମାନେ ତ ଡେଡ଼ଲିଏଷ୍ଟ କମ୍ବିନେସନ୍ ଏଭର୍। ଆଉ ଅଣ୍ଡା ଚପ୍କୁ ଚିକେନ୍ ପକୋଡ଼ାର ଟେଷ୍ଟ ମାନେ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେଉଁ ଭଳିଆ ଅଲଗା ଟାଇପ୍ର ଚିକେନ୍ ପକୋଡ଼ା। ଆଜି ହୋଲିଟା, ଆଉ ତା ବିଷୟରେ ବେଶୀ କିଛି ଭାବିବା ନାହିଁ କି ବେଶୀ କିଛି ଚିନ୍ତିବା ନାହିଁ। ତ ସମସ୍ତେ ଏଇଠି ଆମର ଗବା ଗପ ଗବା ଗପ କିରି ଖାଇଗଲେ। ଯେହେତୁ ଆମେ ବୁଧବାର ଦିନ ଯାଇଥିଲେ, ବୁଧବାର ଦିନ କିଛି ନଥିଲା, ତ ଗବା ଗପ ଗବା ଗପ ସମସ୍ତେ ଖାଇଲେ ଆଉ ଗବା ଗପ ଗବା ଗପ ମୁଁ ବି ଖାଇଦେଲି। ଏଇଠି ଦେଖିପାରୁଥିବେ, ଫାଷ୍ଟ ମୋସନରେ ଚୋବେଇ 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 ଢୋକିଦେଲି। ତାପରେ ଆସିଲା ଆମର ଭେଜ୍ ଷ୍ଟାର୍ଟର। ଭେଜ୍ ଷ୍ଟାର୍ଟରରେ ଥିଲା ଆମର କ୍ରିସ୍ପି କର୍ନ। ତାପରେ ଏଠି ଆମର ଦୁଇ ପ୍ରକାରିଆ ସୁପ୍ ଥିଲା, ଗୋଟେ ଭେଜ୍ ସୁପ୍ ଥିଲା। ଏଇଠି ଆପଣ ଦେଖିପାରୁଥିବେ, ନିଦ ଭାଇ ବହୁତ। ମାନେ ଆକ୍ଚୁଆଲି କଥା ହେଉଛି, ରାତି 2:30ରେ ମୁଁ ଏଡ଼ିଟିଂ କରୁଛି, ନିଦ ମାନେ ପୁରା ଅଲଗା ଟାଇପ୍ର। ତ ଏଇଠି ଦେଖିପାରୁଥିବେ ଚିକେନ୍ ସୁପ୍। ତାପରେ ଏଇଠି ଆମେ ସବୁ ମକା ନେଇ ଆଇଲୁ। ମିନିମାଲିଷ୍ଟିକ୍ ଜିନିଷ, ଆଉ ଏଇଟା ହିଁ ହେଉଛି the best. ଯାଚ୍ଛାଦ ଆଇଟମ୍ କରିବେ, ଲୋକ ଫୋପାଡ଼ିବେ, ଯେତିକି ଲୋକ ଖାଇବେ ସେତିକି କରିବେ, the best.
ତ ଏଇଭଳିଆ ଭିଡ଼ ଥିଲା ବୋଲି ମୁଁ ପଳେଇଥିଲି ପ୍ଲେଟ୍ ଧରିବାକୁ। ଦେବକୁ ଦେଖିଲି, ତାକୁ ପ୍ଲେଟ୍ ଧରେଇଦେଲି। ମୁଁ ଗୁପଚୁପ୍ ଫାଙ୍କା ହେଲା, ମୁଁ ଖାଇବାକୁ ପଳେଇ ଆଇଲି। ଏ ହେଉଛି କଥା। ଆଉ ଆର ଇଏ ଆଗରୁ, ଇଏ ଆମକୁ ଟୋଟାଲ୍ ଧୋକା ଦେଇକି ଇଏ ଆଗରୁ ଠିଆ ହେଇଛି। ମୁଁ କହିଲି ଆଜି ବା ବଫେ ପ୍ଲେଟ୍ ଧରି, ଇଏ ଆଗେ ଆସିକି ଠିଆ ହେଇଗଲା।
ଲାଷ୍ଟକୁ ଧୋକା ପାଇଲେ କି?
ଛାଡ଼।
ତ ଅବିକା ଆସିଲା ଆମର ମେନ୍ କୋର୍ସର ବାରି। ମେନ୍ କୋର୍ସରେ ଥିଲା ରୁଟି, ଏପଟେ ଭାତ, ସେପଟେ ଥିଲା ଆମର ପିଠା, ଏପଟରେ ଅଛି ଆମର ଡାଲି। ତାପରେ ଏଇ ଯେଉଁ ଆମ୍ବୁଲ ଖଟା, ଓହୋ, ଆମ୍ବୁଲ ଖଟାର ଯେଉଁ ଟେଷ୍ଟ, ମୁଁ ଆପଣଙ୍କୁ କ'ଣ କହିବି, ଓହୋ, ଅଲଗା ଟାଇପ୍ର ଟେଷ୍ଟଟା। ମାନେ ମୁଁ ଚିକେନ୍ ମଟନ୍କୁ ଦେଖିକି କୁହେ, କିନ୍ତୁ ଆଜି ଆମ୍ବୁଲକୁ ଦେଖିକି କୁହେ। ଓହୋ, ଏଇ ଯେଉଁ କାକୁଡ଼ି, ଓହୋ, କାକୁଡ଼ି କ'ଣ ବେ, ଆମ୍ବୁଲ, ସରି। ଏଇଆ ହେଉଛି କଥା। ଏଇଟା ହେଉଛି ମାଛ ଘାଣ୍ଟ, ଏଇଟା ହେଉଛି ମାଛ, ଆଉ ଏଇଟା ହେଉଛି ଆମ ଚିକେନ୍। ତ ଆମେ ସମସ୍ତେ ପୁରା ଥାଳି ରେଡ଼ି କରି ନେଇ ଆଇଲୁ। ଆଉ ଏଇ ଯେଉଁ ମଣ୍ଡପଟାକୁ ଆମେ ଆଇଛୁ, ଏଇଟା ଗୋଟେ ବଡ଼ ମଣ୍ଡପଟା, ବଡ଼। ତ ଆମେ ସିଧା କୋପଚା ଖୋଜିଲୁ, ବୋଲେ କେଉଁଠି କୋପଚା ଅଛି କହ, ସିଧା ଯିବା, କୋପଚା ଭିତରେ ବସିବା, ଆଉ କେହି କାହାକୁ କିଛି ପଚାରିବନି, ଗାଉଁ ଗାଉଁ କିରି ଦାଉଁ ଦାଉଁ କିରି ଖାଇ ଚାଲିବା। ତ ମୁଁ ପ୍ରଥମ ବାଇଟ୍ ମୋର ନେଇଗଲି। ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ଜେନୁଇନଲି କହିବି, ସବୁ ଜିନିଷର ଟେଷ୍ଟ ବହୁତ ଭଲ ଥିଲା। ଆଉ ଗାଁ ଗହଳି ଭୋଜି ମାନେ ପୁରା ଯେଉଁ ଟିପିକାଲ ଦେଶୀ ଭୋଜି ଯଦି ଆପଣ କହିବେ, ତ ସେ ଭୋଜି ମାନେ ଖାଇବାର ଟେଷ୍ଟଟା ଅବଭିୟସଲି ମାନେ ବହୁତ ହି ଭଲ ଥାଏ। ଲିଟରାଲି ଖାଇବାର ଟେଷ୍ଟ ବହୁତରୁ ବହୁତ ଭଲ ଥାଏ।
ଅବିକା ବସିଛୁ, ଦେବ ଯାଇଛି ଖାଇବାକୁ ଆଣିବାକୁ। ଆମେ ପ୍ରଥମେ ଥରେ ଥରେ ଆଣିକି କେଉଁ କେଉଁ ଜିନିଷଟା ବଢ଼ିଆ ଲାଗୁଛି ସେଇଟା ସର୍ଟ ଆଉଟ୍ କରିଦେଲୁ। ତାପରେ ଦେବକୁ ପଠେଇଛି, ଯେଉଁ ଯେଉଁ ଜିନିଷ ଭଲ ଲାଗୁଛି ସେ ସେଇ ସେଇ ଜିନିଷ ଆଉ ଥରେ ନେଇକି ପଳେଇ ଆସିବ। ଗାର୍ଡ଼େନ୍ ଭିତରେ ବସୁଛୁ, ଭଲ ଜାଗାଟା, ବଡ଼ ଜାଗାଟା, ମାନେ ଲୋକ ବହେ ଆସି ଖାଇଗଲେଣି, କିନ୍ତୁ ଜଣାପଡ଼ୁନି କି ମାନେ ଲୋକ ବେଶୀ ଥିଲେ ବୋଲି। ବଡ଼ ଜାଗାଟା ଦେଖନ୍ତୁ, ବଡ଼ ଜାଗା, ପୁରା ଲନ୍ରେ ଆମେ ବସୁଛୁ। ହଗୁରା ଯାଇଛି, ଏଇଠି ବସିଛି, ଦେବ ଯାଇଛି। କ'ଣ ଆପଣ ଜାଣିପାରୁନାହାନ୍ତି ହଗୁରା କିଏ, ଦେବ କିଏ? ଏଗୁଡ଼ା କ'ଣ ଭଲ?
ତ ସବା ଲାଷ୍ଟକୁ ଡେଜର୍ଟରେ ଆମର ଅଛି ଜିଲାପି, ଗୋଲ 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 ଜିଲାପି, ତା ସହିତ ରସଗୋଲା, ରସଗୋଲା আমাদের। ତାପରେ ଅଛି ବଢ଼ିଆ କ୍ଷୀରି।
ଓଫ୍, ଏଇ ଯେଉଁ କ୍ଷୀରି, ଏଇ ଯେଉଁ ଟେଷ୍ଟ କେଉଁଠି ଆଉ ଅଛି? କେଉଁଠି ନାହିଁ। ତାପରେ ହଗୁରା ଗୋଟେ ଏମିତି ଅଭଦ୍ରାମି କରିବ, ମାନେ ଲିଟରାଲି ସେ କଲା, ମାନେ ଭିଡ଼ିଓ ପାଇଁ ନୁହଁ, ସେ ସତରେ କଲା। ଦେଖନ୍ତୁ, ଚିକେନ୍ ସୁପ୍ ଧରିଛି ଏ ହାତରେ, ତା ସାଙ୍ଗରେ କ୍ଷୀରି ମିଶେଇଲା, କ'ଣ ସେ କଲା, ମାନେ ମୁଁ କ'ଣ ଆଉ କହିବି, ମୁଁ କିଛି କହିବାକୁ ଚାହୁଁନି। ସେଇ ଖୁସିରେ ଲୋକ ବି ସବୁ ଡରିକି ପଳେଇଲେ। ଦେଖନ୍ତୁ, ପୁରା ଫାଙ୍କା ହେଇଗଲେ। ନାଇଁ ନାଇଁ, ବରଯାତ୍ରୀ ଆସିବା ଟାଇମ୍ ତ, ଚାଲନ୍ତୁ ଆମେ ଭାଇବ୍ କରିବା।
ଲେଖିଛି ନା ତୋର, ଲେଖିଛି ନା ତୋର, ଲେଖିଛୁ ଦେଖଉନୁ ଗଲି।
ଧକ୍ ଧକ୍ ଆମ କଟକ।